ଆମର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, SSC constable GD recruitment ବାହାରି ପଡ଼ିଛି। ଆମର କାଲି ହିଁ 17 ତାରିଖରେ ଷ୍ଟାର୍ଟ ହୋଇଛି। ଏଇଟା 31 ଅଗଷ୍ଟ ପର୍ଯ୍ୟନ୍ତ ଯିବ। ମିନିମମ୍ ମାସେ ଉପରେ ଆପଣଙ୍କୁ ଆପ୍ଲାଏ କରିବା ସମୟ ମିଳିଯାଇଛି। ଆପଣଙ୍କୁ ଯିଏ ଜେନେରାଲ OBC କ୍ୟାଟେଗୋରିକି ବିଲଙ୍ଗ କରୁଛି, ସିଏ ଜେନେରାଲ OBC ପାଇଁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯିଏ ଓମେନ୍ ଆଉ ଅନ୍ୟ କ୍ୟାଟେଗୋରୀ ରହିଛି, ସେମାନେ କିଛି ଫି ନାହିଁ। 17 ତାରିଖରୁ ଷ୍ଟାର୍ଟ ହେବ, 31 ତାରିଖ ପର୍ଯ୍ୟନ୍ତ ଅଛି ତାଙ୍କର ଯେଉଁ ଆପ୍ଲାଏ କରିବାର ଅବଧି। ତାପରେ ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ଅନଲାଇନ୍ର, ଯେଉଁମାନେ ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି ସେମାନଙ୍କ ପାଇଁ 2/9/2021 ପର୍ଯ୍ୟନ୍ତ ରହିଛି। ଆଉ ଯେଉଁମାନେ ଅଫଲାଇନ୍ ପେମେଣ୍ଟ କରୁଛନ୍ତି, ସେମାନେ 4/9 ପର୍ଯ୍ୟନ୍ତ ରଖାଯାଇଛି। ଆଉ ତାପରେ ଏକ୍ଜାମ୍ ପାଇଁ ତ ପରେ ନୋଟିଫାଏ କରାଯିବ। ଆଉ ମିନିମମ୍ ଏଜ୍ ମାଗିଛି 18 ବର୍ଷରୁ 23 ବର୍ଷ, ଠିକ୍ ଅଛି। ଆଉ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? ଆପଣ ମିନିମମ୍ 10th pass, ଯେକୌଣସି ମିଡ଼ିୟମ୍ ବା ଯେକୌଣସି ବୋର୍ଡ଼ରୁ, ଷ୍ଟେଟ୍ ବା ସେଣ୍ଟ୍ରାଲ ବୋର୍ଡ଼ରୁ ଆପଣ 10th pass କରିଥିବା ଦରକାର, ଠିକ୍ ଅଛି। ତ ଦେଖିଦେବା ଭେକେନ୍ସି କେତେ କେତେ ବାହାରିଛି। ତ ଏଇଟା ଆମେ ଏଥିରେ ଆମେ କ'ଣ ଦେଖିଦେବା? ଆମେ ନୋଟିଫିକେସନ୍ରେ ଦେଖିଦେବା। ତ ଏଥିରେ ଆଉ ଦେଖିବା କିଛି ଆବଶ୍ୟକ ନୁହଁ। ଆମେ ଡାଇରେକ୍ଟ ତା'ର ଅଫିସିଆଲ ନୋଟିଫିକେସନ୍ ଆମେ ପଳେଇ ଆସିଲେ ଏବେ। ଦେଖନ୍ତୁ, ଏଇଟାର ତା'ର ଅଫିସିଆଲ ନୋଟିଫିକେସନ୍। ଏଥିରେ ପୁରା କ୍ଲିୟରଲି ଡିଟର୍ମିନେସନ୍ କରାଯାଇଛି କ'ଣ କ'ଣ ଯେଉଁ କନଷ୍ଟେବଲ ପୋଷ୍ଟ ଯାହା ବାହାରିଛି, କ'ଣ କ'ଣ ବାହାରିଛି। Central Armed Police Force, CAPF, NIA, SSF, Rifleman, Assam Rifles। ତ ଡେଟ୍ସ ଆମେ ଆପଣଙ୍କୁ ଦେଖିପାରୁଥିବେ, ଦେଇଦେଇଛି। ତାପରେ କ'ଣ କ'ଣ ଏହାର ରହିବ, ଜେନେରାଲ ଡ୍ୟୁଟି, ତାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କାହାର ରହିବ, କ'ଣ ରହିବ, ସବୁ ଏଠି ଡିଟେଲ୍ କ୍ଲାରିଫିକେସନ୍ କରାଯାଇଛି। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କେଉଁ ମୋଡ଼୍ର ହେବ, ହିନ୍ଦୀ ନା ଇଂଲିଶ, ସବୁ ଡିଟେଲ୍ସ ଏଠି ଦେଇଛି। ତାପରେ ଆମେ କଥା ହେବା ଯେ ପେ ସ୍କେଲ୍, କେତେ ଟଙ୍କା ଆମକୁ ମିଳିବ ସ୍ୟାଲେରୀ। ମିନିମମ୍ 21,700ରୁ 69,100 ଟଙ୍କା ମିଳିବ। କ'ଣ କ'ଣ ପୋଷ୍ଟ ରହିଛି? ବିଏସ୍ଏଫ୍ର ରହିଛି SC post ପାଇଁ 1026, ST post ପାଇଁ 603, ଆଉ OBC post ପାଇଁ 1453, EWS post ପାଇଁ 641, ଆମର ଯେଉଁ UR category ପାଇଁ 2690। ଟୋଟାଲ୍ ବାହାରିଛି ଆମର BSF category ପାଇଁ 6413ଟି ପୋଷ୍ଟ। ଏଇଟା ରହୁଛି ଫିମେଲ୍ ମାନଙ୍କର। ତ ମେଲ୍ ମାନଙ୍କର ମଧ୍ୟ ରହିଛି ଏଠି, ସରି, ଏଇଟା ମେଲ୍ ମାନଙ୍କର। ଫିମେଲ୍ ମାନଙ୍କର ବି ଏଠି ରହିଛି। SC ପାଇଁ 176, ST ପାଇଁ 110, OBC ପାଇଁ 255, EWS ପାଇଁ 113 ଆଉ UR ପାଇଁ 478। ତ ଟୋଟାଲ୍ ରହିଛି 1132। ମାନେ ମେଲ୍ ଆଉ ଫିମେଲ୍ ଦୁଇଟି ଯାକ ମିଶିକି 7545ଟି ପୋଷ୍ଟ। ବହୁତ ବଡ଼ ଭେକେନ୍ସି ରହିଛି, 25,271 ଭେକେନ୍ସି, ମାନେ ବହୁତ ବଡ଼। ତ ଏଠି ଆଉ ବାକି ସବୁ ଭେକେନ୍ସି ଦେଇଦେଇଛି, CISF, CRPF, SSB, ଆପଣ ଦେଖିନେବେ। ତାପରେ ଆମେ ଆଗକୁ ଯିବା। ଏବେ କଥା ହେବା ସିଟିଜେନସିପ୍। କ'ଣ କ'ଣ ସିଟିଜେନସିପ୍? ତ ସେ କ୍ୟାଣ୍ଡିଡେଟ୍ଟା ମିନିମମ୍ ଗୋଟେ ଇଣ୍ଡିଆନ୍ ହେଇଥିବାକୁ ପଡ଼ିବ, ଭାରତୀୟ। ଆଉ ଏଜ୍ ଲିମିଟ୍ର 18ରୁ 23 ବର୍ଷ ହେଇଥିବାକୁ ପଡ଼ିବ। 1/8/2021 ସୁଦ୍ଧା ସେ, 1 ଅଗଷ୍ଟ 2021 ସୁଦ୍ଧା ସେ 18ରୁ 23 ବର୍ଷ ହେଇଥିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆସିଲା ଆମେ ଏଜ୍ ରିଲାକ୍ସେସନ୍। ଯିଏ ଯଦି SC ST ହେଇଥିବ, ତ 5 ଇୟର୍ସର ରିଲାକ୍ସେସନ୍ ମିଳିବ। ଆଉ ଯିଏ ଯଦି ଆମର OBC category ହେଇଥିବ, ତାକୁ 3 ଇୟର୍ର ମିଳିବ। ଏକ୍ସ ସର୍ଭିସମ୍ୟାନ୍ ଯିଏ ଅଛି, ସେ ତାକୁ ମଧ୍ୟ 3 ଇୟର୍ର ମିଳିବ। ଆଉ ଏମିତି ମଧ୍ୟ କିଛି ଦେଇଛି, 8 ଇୟର୍, 5 ଇୟର୍ର। ଆଉ ବହୁତ ଭଲ ରିଲାକ୍ସେସନ୍ ମିଳିଛି ଯେଉଁମାନେ SC, ST, OBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଆଉ ଏକ୍ସ ସର୍ଭିସମ୍ୟାନ୍କୁ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ତାପରେ ଏ ଯାକ ରହିଛି। ତ ବହୁତ ଭଲ ଭେକେନ୍ସି, ସମସ୍ତେ ଜଲ୍ଦି ଆପ୍ଲାଏ କରିବା ଷ୍ଟାର୍ଟ କରିନିଅନ୍ତୁ। ତାପରେ ଯେଉଁମାନେ SC ST ପାଇଁ ଯଦି ଏଜ୍ ରିଲାକ୍ସେସନ୍ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ପାଇବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଠିକ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ, ଠିକ୍ ଅଛି। ଯଦି ଆପଣ ଭୁଲରେ ଯଦି ଏମିତି କିଛି କରିଦେବେ, ତ ଆପଣ ଯଦି ସାର୍ଟିଫିକେଟ୍ ଦେଖିପାରିବେନି, ଆପଣ ଡିସ୍କ୍ୱାଲିଫିକେସନ୍ ହେଇପାରନ୍ତି। ଆପଣଙ୍କର କ୍ୱାଲିଫିକେସନ୍ 10th ରହିଥିବା ଦରକାର, ଠିକ୍ ଅଛି। ତାପରେ ଆପଣ ଯଦି NCC certificate ଅଛି, ଆହୁରି ଭଲ, ଆପଣଙ୍କୁ ମାର୍କ ମଧ୍ୟ ମିଳିବ। ତାପରେ ଏବେ ଆସିବା କେମିତି ଆପ୍ଲାଏ କରିବା, କ'ଣ କେମିତି ଆପ୍ଲାଏ କରିବା। ଆର ଅଫିସିଆଲ୍ ସାଇଟ୍ ଅଛି ଆମ, ଦେଖନ୍ତୁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ssc.nic.in ଆର ଅଫିସିଆଲ୍ ସାଇଟ୍ ଅଛି। ଆପଣ ଯଦି କୌଣସି ଜାନକାରୀ ଦରକାର ଅଛି, ତ ଅଫିସିଆଲ୍ ସାଇଟ୍କୁ ମଧ୍ୟ ଯାଇପାରିବେ ଆଉ ମୋତେ ବି ପଚାରିପାରିବେ। ଆର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା।
ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନ ଯଦି ଆପ୍ଲାଏ କରୁଛନ୍ତି, ତ ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ଆମ ୟାଙ୍କର ରିଜର୍ଭେସନ୍ ରହିଛି। ଆଉ ଆପଣ ଫିଟା କେଉଁ ମୋଡ଼ରେ ପେ କରିପାରିବେ? ଆପଣ UPI, net banking, Visa, Master Card, ଯେକୌଣସି ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ କଥା ହେଲା ଯେ ଏକ୍ଜାମିନେସନ୍ଟା କେଉଁଠି ହେବ? ଆମେ ଜାଣିବାକୁ ଚାହୁଁଛୁ ଏକ୍ଜାମିନେସନ୍ଟା ଆମେ କେଉଁଠି ହେବ। ତ ଏକ୍ଜାମିନେସନ୍ଟା ଆମର ରହିଛି, ଏଇଟା ରହିଲା ଆମର ସେଣ୍ଟ୍ରାଲ ଆସିଲା ବିହାର, ଉତ୍ତରପ୍ରଦେଶର ଭାଗଲପୁର, ଦରଭଙ୍ଗା, ମୁଜାଫରନଗର, ପାଟନା, ପୂର୍ଣ୍ଣିଆ, ଆଗ୍ରା, ବାରେଲି, ଗୋରଖପୁର, ଝାନ୍ସୀ। ଏଇଟା ଆସିଲା। ତାର ଆଡ୍ରେସ୍ ଅଫିସ୍ ଏଇଟା ଦେଇଦେଇଛି। ତାପରେ ଏବେ ଇଷ୍ଟର୍ଣ୍ଣ ରିଜନ୍ ଆସିଲା, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ, ସିକିମ୍, ଝାଡ଼ଖଣ୍ଡ। ତ ଏଠି ଆମର ଦେଇଛି ପୋର୍ଟ ବ୍ଲେୟର, ରାଞ୍ଚି, ବାଲେଶ୍ୱର, ବ୍ରହ୍ମପୁର ଓଡ଼ିଶା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସିଲଗୁଇ, ହୁଗଲି, କୋଲକାତା, ଗ୍ୟାଙ୍ଗଟକ୍, ସମ୍ବଲପୁର, ରାଉରକେଲା। ସେମିତି ସବୁ ଷ୍ଟେଟ୍ର ସବୁ ସେଣ୍ଟର ଏଠି ଦେଇଦେଇଛି, ଆପଣ ଚେକ୍ କରିପାରିବେ। ସେ ନର୍ଥ ୱେଷ୍ଟ ସବ୍ ରିଜନ୍ର, ୱେଷ୍ଟ ରିଜନ୍ର, ସାଉଥର୍ନ ରିଜନ୍ର ସବୁ ଗୁଡ଼ାକ ଦେଇଦେଇଛି। ତେବେ ଆମେ ପଢ଼ିବା ଯେ ଆମ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ହେବ, ସେଇଟା କ'ଣ କ'ଣ, ତା'ର ବିଷୟ କ'ଣ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, 25ଟା କୋଶ୍ଚିନ୍ ଆସିବ, 25 ମାର୍କ ହେବ। ତାପରେ ଜେନେରାଲ ନଲେଜ ଆଣ୍ଡ ଆୱାରନେସ୍ ରହିବ, 25ଟା କୋଶ୍ଚିନ୍, 25 ମାର୍କ। ସେମିତି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ହେବ, 25ଟା କୋଶ୍ଚିନ୍, 25 ମାର୍କ। ସେମିତି ଇଂଲିଶ, ହିନ୍ଦୀ ରହିବ, 25ଟା କୋଶ୍ଚିନ୍, 25 ମାର୍କ। ତ ଟୋଟାଲ୍ ଆମକୁ ସମୟ ମିଳିବ 90 ମିନିଟ୍, ମାନେ ଦେଢ଼ ଘଣ୍ଟା ସମୟ ମିଳିବ। ଆଉ ଟୋଟାଲ୍ ମାର୍କ ହେଉଛି ଆମର 100 ମାର୍କ। ଦେଢ଼ ଘଣ୍ଟାରେ 100 ମାର୍କ, 100ଟା କୋଶ୍ଚିନ୍। ଠିକ୍ ଅଛି। ଆଉ ସବୁ ଗୁଡ଼ାକ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ ଆଉ ନେଗେଟିଭ୍ ମାର୍କିଂ ରହିଛି। ତ ଦେଖିକି ଆପଣ ଦେଖିବେ। ଠିକ୍ ଅଛି। ତ ଏଠି କ'ଣ କ'ଣ ସବୁ ତା'ର ସିଲାବସ୍ ଦେଇଦେଇଛି, ଆପଣ ଦେଖିନେବେ। ତାପରେ ଆସିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। କ'ଣ ଫିଜିକାଲ୍ ଏଫିସିଏନ୍ସି, କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ହେବ? ତ ଯେଉଁ ଫିଜିକାଲ୍ ଏଫିସିଏନ୍ସି ହେବ, ମେଲ୍ମାନଙ୍କ ପାଇଁ ଆପଣ 24 ମିନିଟ୍ରେ 5 କିଲୋମିଟର ରନିଂ କରିବାକୁ ପଡ଼ିବ। ଆଉ ଯଦି ଫିମେଲ୍ ହୋଇଥାନ୍ତି, 8.5 ମିନିଟ୍ରେ 1600 ମିଟର ମାରିବେ। ଠିକ୍ ଅଛି। ଯଦି ଆପଣ ଲଦାଖ ରିଜନ୍ର ହୋଇଥିବେ, ତ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ ଯେ ଆମେ ଲଦାଖ ରିଜନ୍ର ବୋଲି। ତାପରେ ଆପଣ ଯଦି ହଁ ରେସ୍ରେ, ତାପରେ ଆହୁରି ଗୋଟେ ଅଛି, 1600 ମିଟର 6 ହାଫ୍ ମିନିଟ୍ ଭିତରେ ମେଲ୍ ଆଉଥରେ ମାରିବାକୁ ପଡ଼ିବ। ତାପରେ ଆଉଥରେ ଫିମେଲ୍ ମାନଙ୍କ ପାଇଁ ଅଛି, 4 ମିନିଟ୍ରେ 800 ମିଟର ମାରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆସିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଲା। କ'ଣ କ'ଣ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଥିବାକୁ ପଡ଼ିବ? ଯଦି ଆପଣ ମେଲ୍ ହୋଇଥାନ୍ତି, ଆପଣଙ୍କୁ 170 ସେଣ୍ଟିମିଟର ହେବାକୁ ପଡ଼ିବ। ଯଦି ଆପଣ ଫିମେଲ୍ ହୋଇଥାନ୍ତି, ଆପଣଙ୍କୁ 157 ସେଣ୍ଟିମିଟର ହୋଇଥିବାକୁ ପଡ଼ିବ। ତ all candidates belong to schedule, ଯିଏ ST category ରହିଛି, ତ ସିଏ ଏମିତି 162.5 ଥିବାକୁ ପଡ଼ିବ। ଆଉ ଫିମେଲ୍ ଯଦି ହେଇଥିଲେ 150 ରହିବାକୁ ପଡ଼ିବ। ସେମିତି ସବୁ ଏଠି ଦେଇଛି। ତ ଚେଷ୍ଟ ଆପଣ କେତେ ରହିଥିବା ଦରକାର? ଏଠି ଅନଏକ୍ସପାଣ୍ଡ ହେଇକି 80 ସେଣ୍ଟିମିଟର ଆଉ ଏକ୍ସପାନ୍ସନ୍ ହେଇକି 85 ସେଣ୍ଟିମିଟର ରହିଥିବା ଦରକାର। ତ ଏମିତି ୟାର କ୍ରାଇଟେରିଆ ରହିଛି। ଦେଖ, ଏବେ ଆସିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ମେଲ୍ ମାନଙ୍କର 170 ସେଣ୍ଟିମିଟର ଦରକାର ଆଉ ଫିମେଲ୍ ମାନଙ୍କର 157 ସେଣ୍ଟିମିଟର ଦରକାର। ତାପରେ ଆଉ ବାକି କ୍ୟାଟେଗୋରୀ ପାଇଁ ଏଠି ଦିଆଯାଇଛି, ଆପଣ ଚେକ୍ କରିନେବେ। ସେଡ୍ୟୁଲ୍ ଟ୍ରାଇବ୍, ସେଡ୍ୟୁଲ୍ କାଷ୍ଟ, କେଉଁଟା କ'ଣ ସବୁ ଡିଟେଲ୍ସ ଦେଇଛି। ଚେଷ୍ଟ 80 ସେଣ୍ଟିମିଟର ଆଉ ମିନିମମ୍ ଏକ୍ସପେନ୍ସନ୍ 5 ସେଣ୍ଟିମିଟର। ସବୁ କ୍ୟାଟେଗୋରୀ ଗୁଡ଼ାକ ଆପଣ ଦେଇଛି, ଆପଣ ଚେକ୍ କରିପାରିବେ। ଆଉ ୱେଟ୍ ଆପଣଙ୍କର ହାଇଟ୍ ହିସାବରେ ୱେଟ୍ ନିଆଯିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କ୍ୟାଟେଗୋରୀ ଦେଇଛି, ଆପଣ ମଧ୍ୟ ଦେଖିନେବେ। ଯଦି ଆପଣ ଆର ଯଦି କ୍ରାଇଟେରିଆ ମ୍ୟାଚ୍ କରୁନାହାନ୍ତି, ତେବେ ଡିସ୍କ୍ୱାଲିଫାଏ ହୋଇପାରନ୍ତି। ତାପରେ ଏକ୍ଜାମିନେସନ୍ ପାଇଁ ଆର ଏଇଟା ଅଫିସିଆଲ୍ ସାଇଟ୍ ଗୁଡ଼ାକ ରହିଛି, sscnic.in, crp.gov.in, ଏଇଟା ଅଫିସିଆଲ୍ ସାଇଟ୍ ଗୁଡ଼ାକ। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ଆଧାର card, voter ID card, driving licence, PAN card, ଆପଣଙ୍କ 10th certificate details ଦରକାର। ଆଉ ସିଲେକ୍ସନ୍ କେମିତି ହେବ? ଯଦି ସିଲେକ୍ସନ୍ ହେବ, କେମିତି ହେବ ସିଲେକ୍ସନ୍ ହେବ? ଆପଣଙ୍କର ପ୍ରଥମେ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ ଯଦି ଆପଣ କ୍ୱାଲିଫାଇ ହୋଇଯାଆନ୍ତି। ତାପରେ ଆପଣଙ୍କର କେଉଁ କେଉଁ ସବୁ ରହିଛି କ୍ୟାଟେଗୋରୀ ଆର? BSF, CISF, SSB, ITBP, Assam Rifle, SSF। ଠିକ୍ ଅଛି। ଏଗୁଡ଼ାକ ଆପଣଙ୍କର ଡକ୍ୟୁମେଣ୍ଟ ଆପଣ ରଖିବାକୁ ପଡ଼ିବ। ଠିକ୍ ଅଛି। ଯଦି କେବେ ଆପଣ ଡିସ୍କ୍ୱାଲିଫିକେସନ୍ ହୋଇଥାନ୍ତି, ତେବେ ଏଟାକୁ ଆପ୍ଲାଏ କରିବେନି। କାରଣ ଏଠି ଯଦି ଆପ୍ଲାଏ କରିବେ, ଯଦି ତାଙ୍କେ ଜାଣିବେ ଯେ ଆପଣ କେଉଁଥିରେ ଆଗରୁ ଡିସ୍କ୍ୱାଲିଫିକେସନ୍ ହୋଇଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଡିସ୍କ୍ୱାଲିଫାଏ କରିଦିଆଯିବ। ଏଇଟା ସେ ଉପରେ କରାଯାଇଛି। ଏହାର ସବୁ ବୋର୍ଡ଼ ସବୁ ରହିଛି, କେଉଁଠି କେଉଁଠି ଆମର ମେନ୍ ବୋର୍ଡ଼ର ସେଣ୍ଟର ଗୁଡ଼ାକ ରହିଛି: ଆଲାହାବାଦ, କୋଲକାତା, ବେଙ୍ଗଲୋର, ରାୟପୁର, ଗୌହାଟୀ, ନ୍ୟୁ ଦିଲ୍ଲୀ, ଚଣ୍ଡିଗଡ଼, ଚେନ୍ନାଇ, ମୁମ୍ବାଇ, ଡିଟେଲ୍ସ ରହିଛି। ତେବେ ଆସିବା ଏବେ ଆପ୍ଲାଏ କେମିତି କରିବା। ଆପ୍ଲାଏ ପ୍ରଥମ ହେଲା ପାର୍ଟ ୱାନ୍, ଦୁଇଟା କେତେଟା ପାର୍ଟରେ କରାଯାଇଛି। ଦେଖନ୍ତୁ, ଦୁଇଟା ପାର୍ଟରେ କରାଯାଇଛି। ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ଫାର୍ଷ୍ଟ ପାର୍ଟ କ'ଣ? ରେଜିଷ୍ଟ୍ରେସନ୍ ଆସିଲା। ପ୍ରଥମେ କ'ଣ ତୁମର ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ଆଧାର ନମ୍ବର ଦେବେ। ତାପରେ ଆପଣଙ୍କର ଯାହା କିଛି ଏଠି OTP ଯିବ, ମୋବାଇଲ ନମ୍ବର କି ଇମେଲ୍ ଆଇଡ଼ିକୁ OTP ଯିବ। ତାପରେ ସେଇଟା ଆପଣଙ୍କର ଡିଟେଲ୍ସ ସବୁ ରେଜିଷ୍ଟ୍ରେସନ୍ ଫୁଲଫିଲ୍ ହେବ। ତ ଆମେ ରେଜିଷ୍ଟ୍ରେସନ୍ କେମିତି କରିବା? ଏଠି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖୁଛି ssc.nic.in, ଆର ଅଫିସିଆଲ୍ ସାଇଟ୍ ଅଛି। ଏଠିକି ଯାଇକି ଆପଣ ଡିଟେଲ୍ସ କରିପାରିବେ, ନହେଲେ ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ପ୍ରଥମେ ରେଜିଷ୍ଟ୍ରେସନ୍ କ'ଣ କ'ଣ ଦିଆଯିବ? ବେସିକ୍ ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ ମାନେ ଆଧାର କାର୍ଡ଼ର ଡିଟେଲ୍ସ, ଆପଣଙ୍କ ଡାଟା ଟିକେ ଦେବାକୁ ପଡ଼ିବ। ତାପରେ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ ଦେବାକୁ ପଡ଼ିବ, ମୁଁ ଫୋନ୍ ନମ୍ବର, ଆଉ ଡିକ୍ଲାରେସନ୍ କରିବାକୁ ପଡ଼ିବ ଯେ ମୁଁ ଯାହା ଡିଟେଲ୍ସ ଦେଉଛି ଏହା ସତ୍ୟ, ନହେଲେ ତ ଆପଣଙ୍କର ଡିସ୍କ୍ୱାଲିଫିକେସନ୍ ହୋଇପାରନ୍ତି। ତାପରେ ଆସିଲା ଆମର ଆପ୍ଲାଏ କେମିତି କରିବା। ଠିକ୍ ଅଛି, ଆପ୍ଲାଏ କେମିତି କରିବା? ଆର ପ୍ରଥମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫର୍ମ ହେବ। ତାପରେ ଏଇଟା ସବୁ କ୍ରାଇଟେରିଆ ଗୁଡ଼ାକ ଦେଇଛି, ଏଇଟାକୁ ଆଗ ଆପଣ ଫୁଲଫିଲ୍ କରିବାକୁ ପଡ଼ିବ। ଆପଣଙ୍କ ଆଧାର number, father's name, mother's name, date of birth, gender, category, କେଉଁ କ୍ୟାଟେଗୋରୀ ଆପଣ, କେଉଁ କ୍ୟାଟେଗୋରୀରେ ଆପଣ ଆସୁଛନ୍ତି। ଠିକ୍ ଅଛି, ଡିଟେଲ୍ସ ଆପଣ ଏକ୍ଜାକ୍ଟଲି ଠିକ୍ ସେ ସହି ଭାବରେ ଭରିବେ, ଠିକ୍ ଭାବରେ ଭରିବେ, ନହେଲେ ତ ଡିସ୍କ୍ୱାଲିଫିକେସନ୍ ହୋଇପାରନ୍ତି। ତାପରେ ଆପଣ କେଉଁ ଏଜୁକେସନ୍ ବୋର୍ଡ଼ରେ, ମାନେ ଆପଣ ଓଡ଼ିଶା କି ଆପଣ କୋଲକାତା, ସରି, ୱେଷ୍ଟ ବେଙ୍ଗଲ, କେଉଁ ବୋର୍ଡ଼ରେ ଆପଣ ପାସ୍ ହେଇଛନ୍ତି, ଡିଟେଲ୍ସ ଡାଟା ଆପଣ ଫୁଲଫିଲ୍ କରିବେ। ତାପରେ ଆପଣ ଡିକ୍ଲାରେସନ୍ ମଧ୍ୟ ଦେବାକୁ ପଡ଼ିବ ଯେ ମୁଁ ଯାହା ଡିଟେଲ୍ସ ଭରିଛି ଏହା ସତ୍ୟ, କୌଣସି ଏଥିରେ ମିଥ୍ୟା ନାହିଁ। ତେବେ ଆପଣଙ୍କର ଠିକ୍ ଭାବରେ ଡାଟା ଶୋ ଅପ୍ ହେବ, ଆପଣ ପାସ୍ କ୍ୱାଲିଫାଏଡ଼୍ ହେଇପାରିବେ ଆଗ ଷ୍ଟେପ୍କୁ। ଠିକ୍ ଅଛି, ୟେସ୍। ଦେଖନ୍ତୁ, ଏପଟେ ସବୁ ସ୍କ୍ରିନସଟ୍ ସବୁ ଦେଇଛି, ଆପଣ କ'ଣ କ'ଣ ମାଗିବ। ପ୍ରଥମେ ଆପଣଙ୍କ ଆଧାର କାର୍ଡ଼, ଆଧାର ନମ୍ବର ଆସିବ। ତାପରେ ଆପଣଙ୍କ ID, voter ID ଥିଲେ ଭୋଟର ID ଦେଇପାରିବେ। ତାପରେ ନେମ୍ ଭେରିଫାଏ କରିବେ, father's name, mother's name, date of birth। ତାପରେ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ର ଡାଟା ଦେବେ, ରୋଲ୍ ନମ୍ବର ଦେବେ, କେଉଁ ବର୍ଷ ପାସ୍ ହେଇଥିଲେ ଦେବେ। ଦେଖନ୍ତୁ, ସବୁ ଏବେ ସ୍କ୍ରିନ୍ରେ ଶୋ ଅପ୍ ହେଉଛି। ଇମେଲ୍ ID verify କରିବେ। ତାପରେ କେଉଁ ଷ୍ଟେଟ୍ ଅଣ୍ଡରରେ ଆପଣ ପାସ୍ ହୋଇଛନ୍ତି, କ୍ୟାଟେଗୋରୀ କ'ଣ, ଜେନେରାଲ୍ ନା EBC ନା, ସରି, EWS ନା OBC ନା ST SC, ଆପଣ କେଉଁ କ୍ୟାଟେଗୋରୀ ଭେରିଫାଏ କରିବେ। ତାପରେ ଆପଣଙ୍କର ଡିଜାବିଲିଟି କ'ଣ ଅଛି କି, ଯଦି ଅଛି କେଉଁ ଟାଇପ୍ର ଡିଜାବିଲିଟି ଅଛି, ଆଉ ଯଦି ଅଛି କେତେ ପରସେଣ୍ଟ ଅଛି, ସବୁ ଡାଟା ଆପଣଙ୍କର ଦେବାକୁ ପଡ଼ିବ। ତାପରେ କେଉଁ ଷ୍ଟେଟ୍ ଅଣ୍ଡରରେ, ବହୁତ ଭେରିଫାଏ। ତାପରେ ଲାଷ୍ଟକୁ ହେବ ତୁମ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ମୁଁ ଯାହା ଦେଇଛି ଲେଖା ହେଇଥିବ, "I hereby declare the information given by the form to use complete and correct to the best of my knowledge and belief. I understand in the event and of any information is true. Other being found fake or incorrect at any stage, my candidature is liable and cancelled." ଯଦି ଆପଣ ଭୁଲ ଫିଲ୍ଅପ୍ ଯଦି କରିଥାନ୍ତି, ତ ଆପଣଙ୍କର କ୍ୟାଣ୍ଡିଡେଚରଟା କ୍ୟାନସେଲ୍ ହେଇଯିବ। ତେବେ ଏବେ ଆସିଲା, ତ ଏବେ ଆସିଲା ଆମର ପାର୍ଟ ଟୁ ଆସିଲା। କ'ଣ ଆସିଲା ଏବେ? ଅନଲାଇନ୍। ସେତେବେଳେ ତ ଆମର ହେଇଗଲା, ରେଜିଷ୍ଟ୍ରେସନ୍ ହେଇଗଲା। ଏବେ ହେବ ଅନଲାଇନ୍ ଆପ୍ଲିକେସନ୍। ଆମେ କେମିତି ଭରିବା? ତ ଅନଲାଇନ୍ ଆପ୍ଲାଏ କରିବା ହେଲେ ମିନିମମ୍ ତୁମର କ'ଣ ପ୍ରଥମ ଫଟୋ ଗୋଟେ ଦରକାର। କ'ଣ ଦେଇଛି? JPG ଫର୍ମାଟ୍ରେ 20 କେବିରୁ 50 KB ଦେଇଛି, ଠିକ୍ ଅଛି। ତାପରେ ଫଟୋଗ୍ରାଫ ହେଇଗଲା। ତାପରେ ସିଗ୍ନେଚର୍ ମାଗିଛି, 10ରୁ 20 KB JPG ଫର୍ମାଟ୍ରେ ଆପଣ ଦେବାକୁ ପଡ଼ିବ। ସିଗ୍ନେଚର୍ ଠିକ୍ ସେ ଦେବାକୁ ପଡ଼ିବ। ଆପଣ ଯଦି ଶୋ ଅପ୍ କରୁନଥିବ ସିଗ୍ନେଚର୍, ଫଟୋ ଯଦି ବ୍ଲୁର୍ ହେଇଯାଇଥିବ, ତେବେ ଆପଣ ରିଜେକ୍ଟେଡ଼ ହେଇଯିବେ, ଠିକ୍ ଅଛି। ତାପରେ ଆପଣ ଆପ୍ଲାଏ ଲିଙ୍କକୁ ଯାଇକରି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତା ଆପଣଙ୍କର ଡୋମିସିଆଲ ସାର୍ଟିଫିକେଟ୍, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ଆପଣ କେଉଁ ଷ୍ଟେଟ୍ର ରେସିଡେଣ୍ଟ ଆପଣ ଶୋ ଅପ୍ କରିବାକୁ ପଡ଼ିବ। ଯଦି ଆପଣ SC ST category, ତେବେ SC ST certificate ଦେଖାଇବାକୁ ପଡ଼ିବ। ଆଉ ଠିକ୍ରେ ଡାଟା ସହି ସେ ଫଲୋଅପ୍ କରିବ। ଯାହା ଯାହା ଡିଟେଲ୍ସ ସେଠି ଦେଇଛି, ଇନଷ୍ଟ୍ରକ୍ସନ୍ ଦେଖିକି ଠିକ୍ ସେ ପଢ଼ିକି ଆପଣ ଆପ୍ଲାଏ କରିବେ। ତାପରେ ଏଇଟା ଡିଟେଲ୍ସ ଆପ୍ଲାଏ ଫର୍ମ ପଳେଇ ଆସିଲା। ଆପଣଙ୍କ ନାଁ, ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ଆପଣଙ୍କର କ'ଣ କେଉଁଠି ବ୍ଲାକ୍ ମୋଲ୍ କ'ଣ କେଉଁଠି ଅଛି କି, ସେ ଟାଇପ୍ର ସବୁ ଡିଟେଲ୍ସ ଶୋ କରିବେ।
ଠିକ୍ ଅଛି, ୟେସ୍। ତାପରେ କେଉଁ ଷ୍ଟେଟ୍ ଅଣ୍ଡରରେ ଆପଣ ଆସୁଛନ୍ତି, ମାନେ ମୁଁ ଓଡ଼ିଶାରୁ ଅଛି, ତେବେ ଓଡ଼ିଶା ଆପଣ ସୋ କରିବାକୁ ପଡ଼ିବ। ତାପରେ କେଉଁ କେତେ ଏଜୁକେସନ୍ କ୍ୱାଲିଫିକେସନ୍ କେଉଁ ବୋର୍ଡ଼ରେ ହୋଇଛି, ସେ ବୋର୍ଡ଼ ମାରିବାକୁ ପଡ଼ିବ। ଆପଣ କେତେ ପରସେଣ୍ଟେଜ୍ ରହିଛି, କ'ଣ ରହିଛି, ଡିଟେଲ୍ ଡାଟା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଫଟୋ ଲଗେଇବେ, 20ରୁ 50 KB, JPG format. ଏଠି ସିଗ୍ନେଚର୍ ଲଗେଇବେ, 10ରୁ 20 KB। ଏମିତି ହୋଇକି ଆପଣ ଡିକ୍ଲାରେସନ୍ ଆଉ ଥରେ ଦେବେ ଆଉ ତାପରେ ସବମିଟ୍ ମାରିବେ। ଠିକ୍ ଅଛି। ଏମିତି ଆର ସୋପ୍ ରହିଛି। ଏଠି ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି, ମନେକର ଆପଣ ଏକ୍ସ ସର୍ଭିସମ୍ୟାନ୍ କେଉଁଠି ପୂର୍ବରୁ କେଉଁ ଆପଣ କୋଷ୍ଟ ଗାର୍ଡ଼ କି ନେଭିରେ କେଉଁଠି ଯଦି କାମ କରିଥିଲେ, ତେବେ ଆପଣଙ୍କୁ ଏ ଟାଇପ୍ର ସାର୍ଟିଫିକେଟ୍ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଡାଟା ଦେଖାଇବାକୁ ପଡ଼ିବ। ଦେଖନ୍ତୁ, ସବୁ ଡିଟେଲ୍ସ ଦେଇଛି। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ତ ଏଇ ଟାଇପ୍ର, ଯଦି ଆପଣ SC ST କ୍ୟାଟେଗୋରୀରେ ଯାଆନ୍ତି ତ ଏଇ ଟାଇପ୍ର ସାର୍ଟିଫିକେଟ୍ ସୋ କରିବାକୁ ପଡ଼ିବ। ବହୁତ ଭଲ ଇନଫର୍ମେସନ୍ ଗୁଡ଼ାକ ଦେଇଛି ଆଉ ବହୁତ ବଡ଼ ଭ୍ୟାକେନ୍ସି ଏଠି ବାହାରିଛି SSC GD ତରଫରୁ। ଆଉ ଯେଉଁମାନେ EWS, economical weaker section ଆସନ୍ତି, ସେମାନଙ୍କୁ ଏଇ ଟାଇପ୍ର ଦେଖିବାକୁ ପଡ଼ିବ। ବହୁତ ବହୁତ ଗୁଡ଼ାକ ପ୍ରିଣ୍ଟ ଆଉଟ୍ ଏଠି ଦେଇଛି। ଠିକ୍ ଅଛି। ତାପରେ ଏସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଦେଇଛି, କେଉଁ ଷ୍ଟେଟ୍ର କେଉଁ କେଉଁ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଆମର ଆନ୍ଧ୍ରପ୍ରଦେଶର ଦେଇଛି, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଏମିତି ସବୁ ରହିଛି। ତ ଏଇଟା ଥିଲା ମୋ ତରଫରୁ ଗୋଟିଏ ଭିଡ଼ିଓ। ଯେଉଁମାନେ SSC GD କେମିତି ଆପ୍ଲାଏ କରିବେ, ଆର ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ମୁଁ ଏଇଟା ଥିଲା ମୋର ଗୋଟେ ବଢ଼ିଆ ଭିଡ଼ିଓ। ତ ଏଇଟାକୁ ଦେଖି ଆପଣ ଜାଣିପାରିବେ SSC GDର ନୋଟିଫିକେସନ୍ ଜରିଆରେ ବିଷୟରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ଦେଇକି ଜଣାଇବେ। ଯଦି କୌଣସି ଅସୁବିଧା ହୁଏ ଆପ୍ଲାଏ କରିବାରେ କ'ଣ, ତେବେ ମୋତେ କଣ୍ଟାକ୍ଟ କରିବେ। ମୁଁ ତଳେ ହ୍ୱାଟ୍ସଅପ୍ ନମ୍ବର ମୋର ଦେଇଦେଇଛି। ଆଉ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ନମସ୍କାର।